ରବୀନ୍ଦ୍ର ଜାଡେଜା କରିଛନ୍ତି ଏକ ଟ୍ୱିଟ୍। ଟ୍ୱିଟ୍ ପରେ ପ୍ରଶଂସକ କଲେ ତାଙ୍କୁ ଟ୍ୟୁସନ। କହିଲେ, ଆମକୁ ଅକ୍ସର ପଟେଲ ଦରକାର, ଆପଣ ସନ୍ନ୍ୟାସ ନିଅନ୍ତୁ। ନିଜ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଟେଷ୍ଟ ଜର୍ସି ସେୟାର କରି ରବୀନ୍ଦ୍ର ଜାଡେଜା ଲେଖିଛନ୍ତି, "ମିସ୍ you but ସୁନ୍।" ଜାଡେଜା ଲେଖିବା ମାତ୍ରେ ସୋସିଆଲ ମିଡିଆରେ ଉତ୍ତେଜନା ପ୍ରକାଶ ପାଇ ତାଙ୍କ ଉପରେ ୟୁଜରମାନେ ବର୍ଷିଛନ୍ତି। ବାସ୍ତବରେ ରବୀନ୍ଦ୍ର ଜାଡେଜାଙ୍କ ଅନୁପସ୍ଥିତିରେ ଅକ୍ସର ପଟେଲଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଥିଲା। ଅକ୍ସର ଏହି ସୁଯୋଗକୁ ବେଶ୍ ଭଲ ଭାବରେ କାମରେ ଲଗାଇଛନ୍ତି। ସେ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ଅକ୍ସରଙ୍କ ଚମତ୍କାର ପ୍ରଦର୍ଶନ ଦେଖି ଲୋକମାନେ କହନ୍ତି ଯେ ବର୍ତ୍ତମାନ ସେମାନେ ଜାଡେଜାଙ୍କୁ ମିସ୍ କରୁନାହାନ୍ତି। ଡକ୍ଟର ନିମୋ ଯାଦବ ନାମକ ଜଣେ ଉପଭୋକ୍ତା ଲେଖିଛନ୍ତି ଯେ ଆମକୁ ଅକ୍ସର ଦରକାର, ଆପଣ ଅବସର ନେଇଯାଆନ୍ତୁ। ଗତବର୍ଷ ଏସିଆ କପ୍ ସମୟରେ ଜାଡେଜା ଆହତ ହୋଇଥିଲେ, ସେବେଠାରୁ ସେ ଟିମ୍ ଇଣ୍ଡିଆଠାରୁ ବାହାରେ ଅଛନ୍ତି। ରୌନକ ନାମକ ଜଣେ ଉପଭୋକ୍ତା ଲେଖିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆପଣ ଜଣେ କିମ୍ବଦନ୍ତୀ ଅଲରାଉଣ୍ଡର ଅଟନ୍ତି, କିନ୍ତୁ ଅକ୍ସର ଏହି ସମୟରେ ଉତ୍କୃଷ୍ଟ ଲୟରେ ଅଛନ୍ତି। ମୁଁ ଆଶା କରୁଛି ଅକ୍ସରକୁ ଦଳରୁ ଦୂରେଇ ରଖାଯିବ ନାହିଁ। ରବୀନ୍ଦ୍ର ଜାଡେଜାଙ୍କ ଡାହାଣ ଗୋଡ଼ରେ ଆଣ୍ଠୁ ସର୍ଜରୀ କରାଯାଇଛି। ସେ ବର୍ତ୍ତମାନ ଜାତୀୟ କ୍ରିକେଟ ଏକାଡେମୀରେ ରିହାବିଲିଟେସନ ପ୍ରକ୍ରିୟା ଦେଇ ଗତି କରୁଛନ୍ତି। ଜାଡେଜା କ୍ରିକେଟକୁ ଫେରିବା ତାଙ୍କ ଫିଟନେସ୍ ଉପରେ ନିର୍ଭର କରିବ। ଏଭଳି ପରିସ୍ଥିତିରେ ତାଙ୍କୁ ରଣଜୀ ଟ୍ରଫିରେ ଖେଳୁଥିବାର ଦେଖିବାକୁ ମିଳିବ। ୱେବସାଇଟ୍ କ୍ରିକ୍ ଇନଫୋ ଅନୁଯାୟୀ ରବୀନ୍ଦ୍ର ଜାଡେଜା ତାମିଲନାଡୁ ବିପକ୍ଷରେ ସୌରାଷ୍ଟ୍ର ପାଇଁ ରଣଜୀ ମ୍ୟାଚ୍ ଖେଳୁଥିବା ଦେଖିବାକୁ ମିଳିବ। ଏହି ମ୍ୟାଚ୍ ଜାନୁଆରୀ 24ରୁ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ଚୟନକର୍ତ୍ତା ସ୍ପଷ୍ଟ କରିଛନ୍ତି ଯେ ଯେତେବେଳେ ସେ ଏନ୍ସିଏରେ ନିଜର ଫିଟନେସ୍ ପ୍ରମାଣ କରିବେ, ସେତେବେଳେ ରବୀନ୍ଦ୍ର ଜାଡେଜାଙ୍କ ଚୟନକୁ ବିଚାର କରାଯିବ।